ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ ଶୁଣୁଛନ୍ତି ବିଭିନ୍ନ ପ୍ରକାରର ଆଲୋଚନା। ଆଲୋଚନା ଦେବା ପାଇଁ ଉପସ୍ଥିତ ଅଛନ୍ତି ସଂସ୍କୃତି ଗବେଷକ ଶ୍ରୀଯୁକ୍ତ ଗୋବିନ୍ଦ ଚନ୍ଦ୍ର ପାଣିଗ୍ରାହୀ ସାର୍ ତ ଅଛନ୍ତି। ମୁଁ ସାର୍ଙ୍କୁ ସ୍ୱାଗତ କରୁଛି। ଆପଣମାନେ ଏହି ସମୟ ଭିତରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। ସାର୍, ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ସାର୍, ଆପଣ ୟା ପୂର୍ବରୁ ଆମକୁ ଆଲୋଚନା ଦେଇଛନ୍ତି ବ୍ରତ ସମ୍ପର୍କରେ। ମୁଁ ଆପଣଙ୍କୁ ପର୍ବପର୍ବାଣୀ କଥା କହିଥିଲି। ତେବେ ୟା ପରେ ଆଉ ଯାହା ରହିଲା ପର୍ବ ଏବଂ ଉତ୍ସବ, ଏ ସମ୍ପର୍କରେ ଆମକୁ କ'ଣ ସୂଚନା ଦେବେ ବା କ'ଣ ଜ୍ଞାନ ଦେବେ? ଆମ ସଂସ୍କୃତିରେ ଆମେ କି ପ୍ରକାର ଉତ୍ସବ ପାଳନ କରୁଛୁ, କାହାକୁ ଉତ୍ସବ କହୁଛୁ, ବ୍ରତ ପାଳନ କରୁଛୁ କାହାକୁ, ନା ବ୍ରତ ତ ଆପଣ କହିଲେ, ତେବେ ପର୍ବ ପାଳନ କରୁଛୁ କାହାକୁ ପର୍ବ କହୁଛୁ, ଏ ସମ୍ପର୍କରେ ଟିକେ ଆଲୋଚନା ଦିଅନ୍ତୁ।
ଓಂ ଶ୍ରୀ ପରମାତ୍ମନେ ନମଃ। ଭାଇ ଭଉଣୀମାନେ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ପୂର୍ବରୁ ଆମେ ଗୋଟିଏ ଅଧ୍ୟାୟରେ ଆପଣମାନଙ୍କୁ ବ୍ରତ ସମ୍ପର୍କିତ ଆଲୋଚନା ଶୁଣେଇଥିଲୁ। ତେବେ ସେଠାରେ ଯେଉଁ ପ୍ରଶ୍ନ ରବିବାବୁଙ୍କର ଥିଲା, ଆଜି ମଧ୍ୟ ସେଇ ପ୍ରଶ୍ନ ରହୁଛି। ତିନୋଟି କଥା, ତିନୋଟି ଶବ୍ଦ ଆମ ଭିତରେ ପ୍ରଚଳିତ: ବ୍ରତ, ପର୍ବ, ଉତ୍ସବ। ବ୍ରତ ସମ୍ପର୍କିତ ଆପଣ ଆଲୋଚନା ଶୁଣିଛନ୍ତି। ଏବେ ଆସନ୍ତୁ ଆମେ ଶୁଣିବୁ ଯେ ପର୍ବ କ'ଣ ଏବଂ ଉତ୍ସବ କ'ଣ। ପ୍ରଥମେ ଆପଣମାନଙ୍କୁ ମୁଁ କହିବି, ପର୍ବ ଶବ୍ଦର ବ୍ୟୁତ୍ପତ୍ତି ଆପଣମାନେ ଜାଣିଗଲେ ନିଶ୍ଚିତ ଭାବରେ ଅନ୍ତତଃ କିଛି ଧାରଣା କରିପାରିବେ। ପର୍ବ ଶବ୍ଦର ମୂଳ ଧାତୁ ହେଉଛି ପୃ ଧାତୁ। ଏଥିରେ ସଂସ୍କୃତ ବ୍ୟାକରଣ ଅନୁସାରେ ବନିପ୍ ପ୍ରୟୋଗ ହୋଇଥିବାରୁ ଅକାରାନ୍ତରେ ଏହା ପର୍ବ ହେଇଛି। ଆଉ ଏଇ ପୃ ଧାତୁ ଦୁଇଟି ଭାବାର୍ଥରେ ବ୍ୟାକରଣରେ ବ୍ୟବହୃତ ହୁଏ। ଅର୍ଥାତ୍ ଯେତେବେଳେ ତାହା ଆତ୍ମନେପଦୀ ହୁଏ ବ୍ୟାକରଣରେ, ଯେଉଁମାନେ ସଂସ୍କୃତ ବ୍ୟାକରଣ ଜାଣିଛନ୍ତି ସେମାନେ କହିପାରିବେ, ଧାତୁ ସବୁବେଳେ ଦୁଇ ଭାଗରେ ବିଭକ୍ତ, ଗୋଟିଏ ଆତ୍ମନେପଦୀ ଧାତୁ, ଗୋଟିଏ ପରସ୍ମୈପଦୀ ଧାତୁ। ଯେତେବେଳେ ଆତ୍ମନେପଦୀରେ ପୃ ଧାତୁ ବ୍ୟବହାର କରାଯାଏ, ସେତେବେଳେ ତାର ଅର୍ଥ ହୁଏ ସକ୍ରିୟ କରିବା ବା ସକ୍ରିୟ ହେବା ଏବଂ ନିୟତ କରିବା। ଯେତେବେଳେ ପୃ ଧାତୁ ପରସ୍ମୈ ପଦ ହୁଏ, ସେତେବେଳେ ତାର ଅର୍ଥ ହୁଏ ପ୍ରକାଶିତ କରିବା ବା ରକ୍ଷା କରିବା। ଏ ହେଉଛି ପର୍ବର ଶାବ୍ଦିକ ଅର୍ଥ। ଏଇଠି ଆସନ୍ତୁ ଆମେ ଜାଣିବା ଯେ ପ୍ରକୃତରେ ପର୍ବ କେତେବେଳେ ପଡ଼ିଥାଏ। ଜ୍ୟୋତିଷ ଶାସ୍ତ୍ରମାନଙ୍କ ମତରେ, ଅର୍ଥାତ୍ ରାଶି ଏବଂ ନକ୍ଷତ୍ର ଏମାନଙ୍କର ଚଳନର ଗୋଟେ ସନ୍ଧି କାଳ ଆସେ। ତେବେ ଏଇ ଯେଉଁ ସନ୍ଧି କାଳ, ୟା ଭିତରେ ଯେଉଁ ପର୍ବ ଗୁଡ଼ିକ ଆସେ, ସେଗୁଡ଼ିକ ହେଉଛି ଏକାଦଶୀ, ପୂର୍ଣ୍ଣିମା, ଅମାବାସ୍ୟା ଏବଂ ସଂକ୍ରାନ୍ତି। ଏହା ଜ୍ୟୋତିଷ ଶାସ୍ତ୍ର ମତରେ ପ୍ରମାଣିତ। ଗୋଟିଏ ରାଶି ଏବଂ ନକ୍ଷତ୍ରକୁ ଛାଡ଼ି ଅନ୍ୟ ରାଶି ଏବଂ ନକ୍ଷତ୍ରରେ ସୂର୍ଯ୍ୟ ଓ ଚନ୍ଦ୍ର ପ୍ରବେଶ କରିବା ସମୟକୁ ଆମେ ସନ୍ଧିକାଳ କହିବୁ। ଏଇଠି ଆପଣମାନଙ୍କ ମନରେ ପ୍ରଶ୍ନ ଆସିପାରେ ଯେ ବ୍ରତ ଆଉ ପର୍ବ ୟା ଭିତରେ ପାର୍ଥକ୍ୟ କ'ଣ? ବ୍ରତ ହେଉଛି, ବ୍ରତର ନିୟମ ହେଉଛି, ଯାହା ଶାସ୍ତ୍ରୀୟ ନିୟମ, ଏକ ବ୍ୟକ୍ତି ବା ସେହି ବ୍ୟକ୍ତିଙ୍କ ସମ୍ପର୍କିତ ଏକାଧିକ ବ୍ୟକ୍ତି ଯେଉଁଟାକୁ ପାଳନ କରନ୍ତି, ଯେଉଁ ବ୍ରତକୁ ପାଳନ କରନ୍ତି, ତାକୁ କୁହାଯାଏ ବ୍ରତ। ସେଇଭଳି ଭାବରେ ପର୍ବ କିନ୍ତୁ ସ୍ୱତନ୍ତ୍ର। ପର୍ବରେ କୌଣସି ନିର୍ଦ୍ଦିଷ୍ଟ ସଂଖ୍ୟକ ବ୍ୟକ୍ତିଙ୍କୁ ନିଆଯାଏ ନାହିଁ। ଏବଂ ଗୋଟିଏ କଥା ଶାସ୍ତ୍ରରେ କୁହାଯାଇଛି ଯେ ବ୍ରତ ଗୃହରେ, ମନ୍ଦିରରେ କିମ୍ବା କୌଣସି ବୃକ୍ଷ ମୂଳରେ, ଦେବାଦେବୀ ଆସ୍ଥାନରେ ବ୍ରତ କରି ହୁଏ। ପର୍ବ ମଧ୍ୟ ସେଇଭଳି ଭାବରେ କୌଣସି ତୀର୍ଥସ୍ଥାନରେ, ମଠରେ, ମନ୍ଦିରରେ ପର୍ବ ମଧ୍ୟ ପାଳନ କରିହେବ ବା ଗୃହରେ ବି ପାଳନ କରିହେବ। ମୁଁ ଆପଣମାନଙ୍କୁ ଉଦାହରଣ ଦେଉଛି। ରଜ ପର୍ବ ଏହା ପ୍ରତ୍ୟେକ ଗୃହରେ ପାଳିତ ହୁଏ। ଏହା କିନ୍ତୁ ଏକ ସାମୂହିକ କାର୍ଯ୍ୟ। ସେଇଭଳି ଘୋଷ ପର୍ବ ବା ଜଗନ୍ନାଥଙ୍କ ରଥଯାତ୍ରା, ଏହା ପୁରୀରେ କେବଳ ହୁଏ ତା ନୁହେଁ, ସମଗ୍ର ଓଡ଼ିଶାରେ, ବର୍ତ୍ତମାନ ସମଗ୍ର ବିଶ୍ୱରେ ପାଳନ ହେଲାଣି। ଇଏ ଏକ ନିର୍ଦ୍ଦିଷ୍ଟ ସଂଖ୍ୟକ ଲୋକଙ୍କୁ ନେଇକି ହୁଏ ନାହିଁ, କିନ୍ତୁ ତାହା ଏକ ନିର୍ଦ୍ଦିଷ୍ଟ ସମୟ ବା ସନ୍ଧି କାଳରେ ପାଳିତ ହୁଏ। ସେଇଭଳି ଭାବରେ କୁମାର ପୂର୍ଣ୍ଣିମା ପର୍ବ, ଅଗ୍ନି ପୂର୍ଣ୍ଣିମା ପର୍ବ, କୁମ୍ଭମେଳା ପର୍ବ, ବାରୁଣୀ ବୁଡ଼ ସ୍ନାନ ପର୍ବ, ଏଗୁଡ଼ିକ ଏକ ନିର୍ଦ୍ଦିଷ୍ଟ ସନ୍ଧି କାଳରେ ପଡ଼ୁଥିବାରୁ ତାକୁ ହିଁ ପର୍ବ ଭାବରେ ଆମେ ଗ୍ରହଣ କରିଛୁ। ପର୍ବ ମଧ୍ୟ ଭିନ୍ନ ଭିନ୍ନ ବିଭାଗରେ ଅଛି। ଶାସ୍ତ୍ରରେ କୁହାଯାଇଛି, କେତେକ ପର୍ବକୁ ଦିବ୍ୟ ପର୍ବ କୁହାଯାଏ, ଯଥା ସଂକ୍ରାନ୍ତି, ପୂର୍ଣ୍ଣିମା, ଅମାବାସ୍ୟା, ସୂର୍ଯ୍ୟପରାଗ, ଚନ୍ଦ୍ରଗ୍ରହଣ ଇତ୍ୟାଦି। ଏହା ଦିବ୍ୟ ପର୍ବ ନାମରେ ଶାସ୍ତ୍ରକାରମାନେ କହିଛନ୍ତି। ଏବଂ ଦ୍ୱିତୀୟ ପର୍ବ ହେଉଛି ଦେବ ପର୍ବ। ନିର୍ଦ୍ଦିଷ୍ଟ କୌଣସି ଦେବତାଙ୍କ ଉଦ୍ଦେଶ୍ୟରେ ଯେଉଁ ପର୍ବ ପାଳନ କରାଯାଏ, ଯଥା ବିଶ୍ୱକର୍ମାଙ୍କ ଉଦ୍ଦେଶ୍ୟରେ ବିଶ୍ୱକର୍ମା ଉତ୍ସବ ବା ପର୍ବ ସେଟା କରାଗଲା। ଭାଗବତଙ୍କ ଜନ୍ମ ତିଥିରେ ଭାଗବତ ଜନ୍ମ ପର୍ବ ହେଲା। ସେଭଳି ଗୀତାଙ୍କର ଜୟନ୍ତୀ ବା ଜନ୍ମଦିନରେ ଗୀତା ଜୟନ୍ତୀ ପର୍ବ ପାଳନ ହେଲା। ଇଏ ହେଉଛି ଗୋଟିଏ ପ୍ରକାରର ପର୍ବ, ଦେବ ପର୍ବ। ସେଇଭଳି ପିତୃପର୍ବ ଅଛି। ପିତୃପର୍ବ ଆମ ପାଖରେ ଚାରିଟା, ଯାହା ଯେଉଁ ପର୍ବରେ ଆମେ ଶ୍ରାଦ୍ଧ ଦେଉ। ଗୋଟିଏ ହେଉଛି ଭାଦ୍ର କୃଷ୍ଣ ଦ୍ୱିତୀୟା ଠାରୁ ପଞ୍ଚମୀ ପର୍ଯ୍ୟନ୍ତ। ଅନ୍ୟ ଗୋଟିଏ ପୟା ଶ୍ରାଦ୍ଧ, ଯାହାକୁ ଆମେ କାଳୀ ପୂଜା ବୋଲି କହୁଛୁ। କାଳୀ ପୂଜା ପୂର୍ବ ଦିନ ବା କାଳୀ ପୂଜା ଦିନ ମଧ୍ୟ ପଡ଼େ, କାହିଁକିନା ସେଇଟା ସନ୍ଧିକାଳ, ବେଳେବେଳେ ସାଙ୍ଗରେ ପଡ଼ିଯାଏ, ବେଳେବେଳେ ଅଲଗା ପଡ଼େ। ଏବଂ ଆଉ ଗୋଟେ ଦିନ ହେଉଛି ଆମର ପିତା କିମ୍ବା ମାତା କିମ୍ବା ଗୁରୁଜନ ଯେଉଁଦିନ ମରିଗଲେ, ଆମେ ବାର୍ଷିକ ଶ୍ରାଦ୍ଧ ତାଙ୍କୁ ସେଇଦିନ ହିଁ ଦେଉ। ଇଏ ଗୁଡ଼ିକ ହେଉଛି ପିତୃ ପର୍ବ। ଏବଂ ଆଉ ଗୋଟିଏ ପର୍ବ ଅଛି, ଯାହାକୁ ଆମେ ମାନବ ପର୍ବ କହୁଛୁ ବା ରାଷ୍ଟ୍ରୀୟ ପର୍ବ କହୁଛୁ। ଯଥା ମାନବ ପର୍ବ ଭିତରେ ଦୁଇ ପ୍ରକାର ଅଛି। ଗୋଟିଏ ହେଉଛି ଆମର ପିଲାଟିଏ ଜନ୍ମ ହେଲା, ଏକୋଇଶିଆ କଲୁ, ତାହା ଏକ ଜାତ ପର୍ବ ବା ପିଲାର ଗୋଟିଏ ବର୍ଷ ହେଇଗଲା। ଆଜିକାଲି ଯେମିତି ଆମ ଘରମାନଙ୍କରେ ସବୁ କେକ୍ କଟା ହେଇକରି ଜନ୍ମ ଜୟନ୍ତୀ ପାଳନ ହେଉଛି, ସେଇଭଳି ଭାବରେ ଆମେ ତାକୁ ପୁତ୍ର ଜନ୍ମ ପର୍ବ କହିପାରିବୁ। ଘରମାନଙ୍କରେ କେତେକ ଜାଗାରେ ଅଷ୍ଟମ ପ୍ରହର ହେଉଛି, ନାମ ସଂକୀର୍ତ୍ତନ ହେଉଛି, ପ୍ରବଚନ କାର୍ଯ୍ୟକ୍ରମ ହେଉଛି, ଏଗୁଡ଼ିକ ମଧ୍ୟ ମାନବ ପର୍ବ। ଏବଂ କେଉଁ ଜାଗାରେ କେହି ଜଣେ ଭାଇ ନୂଆ ଘରଟିଏ କରିଛନ୍ତି, ସେ ଘରର ପ୍ରତିଷ୍ଠା କରାଯାଉଛି, ତାହା ଏକ ପର୍ବ। ଯଦିଓ ଏହା ଏକ ଐକିକ ବ୍ୟକ୍ତି ଦ୍ୱାରା କରାହେଉଛି, କିନ୍ତୁ ସାମୂହିକ ଲୋକ ଆସୁଛନ୍ତି, ତେଣୁ ତାହା ବି ମଧ୍ୟ ଏକ ମାନବ ପର୍ବ। ଏହି କ୍ଷେତ୍ରରେ କେତେକ ଜାଗାରେ କିଛି ରାଷ୍ଟ୍ରୀୟ ପର୍ବ ଆମେ ପାଳନ କରୁଛୁ। ଯେଉଁ ରାଷ୍ଟ୍ରୀୟ ପର୍ବ ଅଗଷ୍ଟ 15 ତାରିଖ ସ୍ୱାଧୀନତା ଦିବସ, ଜାନୁଆରୀ 26 ତାରିଖ ସାଧାରଣତନ୍ତ୍ର ଦିବସ, ବିଭିନ୍ନ ମହାପୁରୁଷମାନଙ୍କର ଜନ୍ମ ଜୟନ୍ତୀ, ଏଗୁଡ଼ିକ ରାଷ୍ଟ୍ରୀୟ ପର୍ବ। ତେଣୁ ଇଏ ପର୍ବ ଗୁଡ଼ିକ ଭିତରେ ଆମେ ତାକୁ ଭିନ୍ନ ଭିନ୍ନ ଭାବରେ ପାଳନ କରୁଛୁ। ଏଇଠି ଆପଣମାନଙ୍କୁ ମୁଁ ଗୋଟେ କଥା କହିବି ଯେ ପ୍ରକୃତରେ ପର୍ବ ସମ୍ପର୍କରେ ବୈଦିକ ଶାସ୍ତ୍ରରେ ବିଶେଷ କିଛି ଆଲୋଚନା ନାହିଁ। କେବଳ ମାତ୍ର ଅଥର୍ବ ବେଦ ଦଶମ ମଣ୍ଡଳ ଅଷ୍ଟମ ଅନୁବାକ ଚତୁର୍ଥ ସୂକ୍ତରେ କୁହାଯାଇଛି, ଦ୍ୱାଦଶ ପ୍ରଧୟନ୍ତଶ୍ଚ କ୍ରମେକ ପର୍ବମ୍ ଇତି। ଅର୍ଥାତ ଇଏ ଦ୍ୱାଦଶ ମାସରେ ଯେଉଁ ଯେଉଁ ସମୟରେ କ୍ରମାନୁଗତ ଭାବରେ ଆମେ ଯାହା ସବୁ ଦେବତାଙ୍କ ପାଇଁ, ମାନବଙ୍କ ପାଇଁ, ରାଷ୍ଟ୍ର ପାଇଁ ପାଳନ କରୁଛୁ, ତାକୁ ହିଁ ପର୍ବ ବୋଲି କୁହାଯାଇପାରିବ। କେବଳ ଏଇ ଗୋଟିଏ ସୂକ୍ତ ବ୍ୟତିରେକେ ବେଦରେ ଅନ୍ୟ କୌଣସି ସୂକ୍ତ ପର୍ବ ପାଇଁ ପାଳନ ନାହିଁ। କିନ୍ତୁ ପର୍ବ ପାଳନ ବେଳେ ଯେଉଁ ବିଧିବିଧାନ ପାଇଁ ବିଭିନ୍ନ ସୂକ୍ତ ଅଛି। ଏଇଠି ଆସନ୍ତୁ, ମୁଁ ଆପଣମାନଙ୍କୁ ଆଉ ଗୋଟିଏ କଥା କହିବି ଯେ ଆପଣମାନଙ୍କ ମନରେ ପ୍ରଶ୍ନ ଆସିବ, ପର୍ବ ଯାହା ଉତ୍ସବ ସେଇଆ କି? ଅବଶ୍ୟ ପର୍ବ ଏବଂ ଉତ୍ସବ ୟା ଭିତରେ ଏକ ସାମାନ୍ୟତମ ପାର୍ଥକ୍ୟ ରହିଛି। ପର୍ବକୁ ଆମେ ଉତ୍ସବ କହିପାରିବୁ, ଉତ୍ସବକୁ ବି ପର୍ବ କହିପାରିବୁ। କିନ୍ତୁ ଉତ୍ସବ ଶବ୍ଦ କଥା ଟିକେ ଆପଣମାନଙ୍କୁ ଆଗେ ଜଣେଇ ଦେଉଛି। ଉତ୍ସବ ଶବ୍ଦର ବ୍ୟୁତ୍ପତ୍ତି ଆଗେ ଆପଣ ଶୁଣନ୍ତୁ। ଉତ୍ ଉପସର୍ଗ ସୁଧାତୁ ଅପ ପ୍ରତ୍ୟୟରେ ଉତ୍ସବ ହେଇଛି। ସୁଧାତୁର ଅର୍ଥ ହେଉଛି ଉତ୍ପନ୍ନ କରିବା, ଜନ୍ମ ଦେବା, ପ୍ରେରଣା ଦାନ କରିବା ବା ପରିଶୋଧନ କରିବା। ଏଇ ଜାଗାରେ ପର୍ବକୁ ଆମେ ଯେହେତୁ ଯେତେବେଳେ ପିତୃ ଶ୍ରାଦ୍ଧ କରୁଛୁ, ତାହା ବି ଶ୍ରାଦ୍ଧ ହେଉଛି, ଦାନ କରାହେଉଛି, ତାକୁ ବି ଆମେ ଉତ୍ସବ ବୋଲି ଗ୍ରହଣ କରିପାରିବୁ ଉତ୍ସବ ବୋଲି। କିନ୍ତୁ ଋଗ୍ବେଦରେ କୁହାଯାଇଛି, ଏଇ ଜାଗାରେ ଆପଣମାନଙ୍କୁ କହିବି, ଉତ୍ସବ ଯଦିଓ ପର୍ବ ଶବ୍ଦ ଉପରେ ବେଦରେ ବିଶେଷ ଆଲୋଚନା ନାହିଁ, କିନ୍ତୁ ଉତ୍ସବ ଶବ୍ଦ ଉପରେ ଅଛି। ଋଗ୍ବେଦର ପ୍ରଥମ ମଣ୍ଡଳ 100ତମ ଅନୁବାଦ ଅଷ୍ଟମ ସୂକ୍ତରେ କୁହାଯାଇଛି, ତପସ୍ପନ୍ତଃ ସବସ ଉତ୍ସବେଷୁ ନରୋ ନରମ ବସ ନବସେ ତଂ ଧନାୟ। ଅର୍ଥାତ୍ ତଂ ଅପସନ୍ତ, ତଂ ଅପସନ୍ତ, ୟାର ଅର୍ଥ ହେଉଛି ଆମେ ଯାହାଙ୍କ ଉଦ୍ଦେଶ୍ୟରେ ଏହା କରୁଛୁ। ପବସ ଆମ ସମସ୍ତ ଶକ୍ତିର ବଳକୁ ଲଗାଉଛୁ। ବଳ ଲଗାଉଛୁ ମାନେ ଆମର ଶାରୀରିକ ବଳ ଲାଗୁଛି, ମାନସିକ ବଳ ଲାଗୁଛି, ଆର୍ଥିକ ବଳ ଲାଗୁଛି, ସାମୂହିକ ବଳ ଲାଗୁଛି, ଇଏ ବଳ ଲାଗୁଛି। ଏବଂ ଅବସେ, ଅବସ ଶବ୍ଦର ବ୍ୟାକରଣିକ ଅର୍ଥ ହେଉଛି ଆତ୍ମରକ୍ଷା, ପାରିବାରିକ ରକ୍ଷା, ରାଷ୍ଟ୍ରୀୟ ସୁରକ୍ଷା ପାଇଁ ଆମେ ଧନାୟ, ଯାହା ଆମର ଉପାର୍ଜିତ ଧନ ଅଛି, ତାକୁ ଆମେ ବିନିଯୋଗ କରୁଛୁ ଏଇ କ୍ଷେତ୍ରରେ। ତାହାକୁ ମଧ୍ୟ ଏକ ଅପୂର୍ବ ଦାନର ସ୍ୱଭାବ ବୋଲି କୁହାଯାଉଛି। ଏଇଠି ଆପଣମାନଙ୍କୁ ମୁଁ କହିବି ଯେ ରାଜାମାନେ ଅନେକ ସମୟରେ ପୂର୍ବରୁ ଯେତେବେଳେ ରାଜ ପରିବାରମାନଙ୍କର ଶାସନ ଥିଲା, ସେମାନେ ଯେଉଁ କାର୍ଯ୍ୟକ୍ରମ କରୁଥିଲେ ତାକୁ ଉତ୍ସବ ବୋଲି କୁହାହେଉଥିଲା। ଏବଂ ଆପଣମାନଙ୍କୁ ଗୋଟିଏ ଉଦାହରଣ ଦେବି ଯେ ଯେତେ ପୌରାଣିକ ରାଜାଙ୍କର କଥା ବର୍ଣ୍ଣନା କରାଯାଇଛି, ଏପରିକି ଐତିହାସିକ ଯୁଗରେ ମଧ୍ୟ ସେ କଥା ଦେଖାହେଇଛି, ରାଜାମାନେ ନିଜର ଯୁବତୀ କନ୍ୟାମାନଙ୍କୁ ବିବାହ ଦେବା ପାଇଁ ଗୋଟେ ସ୍ୱୟଂବର ଉତ୍ସବ କରୁଥିଲେ। ତାହାକୁ ସେତେବେଳେ ମଧ୍ୟ କୁହାହେଉଥିଲା ରାଜୋତ୍ସବ ବା ରାଷ୍ଟ୍ରୋତ୍ସବ। ସେଇଭଳି ଯେ ରାଷ୍ଟ୍ରୀୟ ଦିବସ ପାଳନ, କୌଣସି ପିଲାର ବ୍ରତୋପନୟନ, ବିବାହ, ଇଏ ସବୁ ମଧ୍ୟ ଆମର ଉତ୍ସବ ଭିତରକୁ ପଳେଇ ଆସୁଛି। ଆପଣମାନଙ୍କୁ ମୁଁ ଗୋଟିଏ କଥା କହୁଛି ଯେ ବ୍ରତ ଏବଂ ଉତ୍ସବ ଏ ସମ୍ପର୍କରେ ମୁଁ ଆପଣଙ୍କୁ କହିଲି, ଆପଣମାନେ ଦ୍ୱନ୍ଦ୍ୱରେ ପଡ଼ିବେ ନାହିଁ ଯେ ବ୍ରତ ଆଉ ଉତ୍ସବ ଏତେ ଲଗାଲଗି, ଯାହାଫଳରେ ଆପଣ କହିପାରିବେ ନାହିଁ ଯେ ଦାନ୍ତ ଆଉ ଜିଭ ୟାର ସମ୍ପର୍କ ଯେଭଳି ଭାବରେ, ବ୍ରତ ଆଉ ଉତ୍ସବର ସମ୍ପର୍କ ଠିକ୍ ସେଇଭଳି ଭାବରେ। ଗୋଟିକର ଅନୁପସ୍ଥିତିରେ ଅନ୍ୟଟି ଏକ ପ୍ରକାର ଖନା ହେଇଯାଏ। ଠିକ୍ ସେଇଭଳି ଭାବରେ ଆମେ ଉତ୍ସବ ଏବଂ ବ୍ରତ ଏକାଠି ପାଳନ କରୁଥିବାରୁ ଏହା ଗୋଟିଏ ପ୍ରକାରର ବୋଲି ଶାସ୍ତ୍ରକାରମାନେ ମଧ୍ୟ ଗ୍ରହଣ କରିନେଇଛନ୍ତି। ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ଶୁଣିଲେ ଆପଣମାନେ ଆଲୋଚନା, ବ୍ରତ ତ ଶୁଣିଥିଲେ, ପର୍ବ ଏବଂ ଉତ୍ସବ ଶୁଣିଲେ। ଆମେ ଆମ ସଂସ୍କୃତିର ପାଳନ ହେଉଥିବା ବା ପାଳନ କରୁଥିବା ଯେଉଁ ଉତ୍ସବମାନ, ତା ଭିତରୁ କିଏ ବ୍ରତ, କିଏ ପର୍ବ, କିଏ ଉତ୍ସବ, ଇଏ ଟିକେ ଲଗାଲଗି ହେଇକିରି ଅଛି। ଟିକେ ଆମେ ଅସୁବିଧାରେ ପଡ଼ୁଛନ୍ତି, ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି। ପ୍ରକୃତରେ ୟା ଭିତରେ କେଉଁଟା ପର୍ବ ଏବଂ କେଉଁଟା ଉତ୍ସବ ଜାଣିବା ପାଇଁ ସାର୍ ତ ଜଣେଇଦେଲେ, ଆମେ ଜାଣିଲେ। ତେବେ ଏ ସମ୍ପର୍କରେ ଆଉ ଆମ ଭିତରେ ସନ୍ଦେହ ରହିବ ନାହିଁ। ସମୟ ଆଜି ହେଲାଣି, ଆପଣମାନଙ୍କଠୁ ବିଦାୟ ନେଉଛି। ପୁଣି ଏକ ନୂଆ ଅଧ୍ୟାୟ ନେଇକରି ଆସିବି। ସେ ପର୍ଯ୍ୟନ୍ତ ଆପଣମାନେ ମୋତେ ବିଦାୟ ଦିଅନ୍ତୁ। ଆପଣମାନଙ୍କୁ ଧନ୍ୟବାଦ, ସାର୍ଙ୍କୁ ଧନ୍ୟବାଦ।
ଧନ୍ୟବାଦ।